ନିର୍ବାଚନ ତାରିଖ ଘୋଷଣା ହେବା ପରେ ବଢ଼ିଛି ଏବେ ରାଜନୈତିକ ଦଳଙ୍କର ହାର୍ଟବିଟ୍। ବିଶେଷ କରି ପ୍ରାର୍ଥୀ ଚୟନକୁ ନେଇ ରାଜ୍ୟର ସବୁ ପ୍ରମୁଖ ଦଳରେ ଜୋରସୋରରେ ଆରମ୍ଭ ହୋଇଯାଇଛି ଅଙ୍କକଷା। ହାତରେ ଆଉ ଖୁବ୍ କମ୍ ସମୟ ବାକି ଥିବାରୁ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ଏବଂ ଭୋଟରଙ୍କୁ ପକେଟକୁ ଆଣିବେ ତାକୁ ନେଇ ସବୁ ପାର୍ଟିରେ ଦେଖାଦେଇଛି ପ୍ରବଳ ଉତ୍ସାହ। ଆଜି ଦିନ ତମାମ ନବୀନ ନିବାସରେ ବିଜେଡି ନେତାଙ୍କ ଭିଡ଼ ଲାଗିଥିବା ବେଳେ ଦିଲ୍ଲୀରେ ଟିକେଟ୍ କସରତ କରିଛି କଂଗ୍ରେସ। ସେପଟେ ବିଜେପି ଜନତା ଜନାର୍ଦ୍ଦନଙ୍କ ନିକଟରେ ପହଞ୍ଚି ନିଜ ଅଭିଯାନ ଜାରି ରଖିଛି।
ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ଭୋଟ, ଠିକ୍ ମାସକ ପରେ ନିର୍ବାଚନ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ତାରିଖ ଘୋଷଣାକୁ 24 ଘଣ୍ଟା ନ ପୂରୁଣୁ ପୁରା ଚଳଚଞ୍ଚଳ ପଲିଟିକାଲ କ୍ୟାମ୍ପ। ଏ ଦୃଶ୍ୟ ନବୀନ ନିବାସର। ବିଜେଡି ସଭାପତିଙ୍କ ବାସଭବନରେ ଆଜି ସକାଳୁ ସକାଳୁ ନେତାଙ୍କ ଭିଡ଼ ଦେଖି ସ୍ପଷ୍ଟ ବାରି ହୋଇପଡ଼ୁଥିଲା ନିର୍ବାଚନୀ ମୁଡ୍। ସୁପ୍ରିମୋଙ୍କ ନିକଟକୁ ଲାଇନ୍ ଲଗାଇଥିଲେ ସାଂସଦ, ବିଧାୟକ ଏବଂ ଦଳର ବହୁ ବରିଷ୍ଠ ନେତା। ଏମାନଙ୍କ ବ୍ୟତୀତ ଟିକେଟ୍ ପାଇଁ ଲବିରେ ଥିବା ଆଶାୟୀଙ୍କ ସଂଖ୍ୟା ବି କିଛି କମ୍ ନଥିଲା। ଏପଟେ ତାରିଖ ଘୋଷଣା ମାତ୍ରେ ଆରମ୍ଭ ହୋଇଯାଇଛି ଦଳଡିଆଁ ପର୍ବ। ଗତଥର ବିଜେଡି ହାତ ଛାଡ଼ି ବିଜେପି କ୍ୟାମ୍ପରେ ମିଶିଥିବା ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜିତୁ ମିତ୍ର ଘରବାହୁଡ଼ା ହୋଇଛନ୍ତି। ଏଣେ ଅନ୍ୟ ଦଳରୁ ଆସୁଥିବା ନେତା ଓ ଯୋଗ ଦେଉଥିବା ଅବସରପ୍ରାପ୍ତ ସରକାରୀ ଅଧିକାରୀଙ୍କୁ କିଭଳି ଥଇଥାନ କରାଯିବ ସେ ପ୍ରସଙ୍ଗରେ ନବୀନ କହିଛନ୍ତି, ଏସବୁ ଖୁବ୍ ସୁନ୍ଦର ଭାବେ ମ୍ୟାନେଜ୍ କରାଯିବ। ଆସନ୍ତା ନିର୍ବାଚନରେ ଦଳ କେତେ ସିଟ୍ ଜିତିବ ବୋଲି ପ୍ରଶ୍ନରେ ନବୀନ କହିଥିଲେ, ଦଳ ନିଶ୍ଚିତ ରୂପେ ଭଲ କରିବ। ତା ସହିତ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ବୋଲି ନବୀନ କହିଛନ୍ତି।
I can assure you the Biju Janata Dal will do very well.
How is the status of the BJD party candidates for the MP and MLA, sir?
It's perfectly all right. We are working hard on it.
When it will be going to declare, sir?
Very soon.
How the party is going to adjust these leaders?
We will manage well.
ସେପଟେ ନିର୍ବାଚନ ଘୋଷଣା ପରେ ବିଜେପି ବି ଏହାର ଅଭିଯାନକୁ ଜୋରଦାର କରିଛି। ବିଜୟ ସଂକଳ୍ପ ଅଭିଯାନ ଜରିଆରେ ଦଳ 5000 ସଭା କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ଭେଟୁଛନ୍ତି ଦଳୀୟ ନେତା। ରାଜ୍ୟ ସଭାପତି ବସନ୍ତ ପଣ୍ଡା ନୂଆପଡ଼ାରେ ମୋ ଘର ବିଜେପି ପରିବାର କାର୍ଯ୍ୟକ୍ରମ ଏବଂ ଜଗତସିଂହପୁର ଏରସମା ବ୍ଲକରେ ବିଜୟ ସଂକଳ୍ପ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଓ ଅଭିନେତ୍ରୀ ଅନୁ ଚୌଧୁରୀ।
ବିଜୟ ସଂକଳ୍ପ ଅଭିଯାନ ଆରମ୍ଭ ହେଇଛେ। ଜନ ଜନ କରେ ପୁକାର, ଫିର ଏକ ବାର ମୋଦି ସରକାର, ଅପାରଗ ରାଜ୍ୟ ସରକାର ବଦଳିବା ଦରକାର। ମୋଦି ଶାସନରେ ବିକାଶ ଘରେ ଘରେ, ଏଥର ବିଜେପି ଓଡ଼ିଶାରେ, ଏ ସଂକଳ୍ପ ନେଇକରି ଆମେ ଲୋକଙ୍କର ପାଖକୁ ଯାଉଛୁ।
ସେପଟେ ଟିକଟ କସରତରେ ବ୍ୟସ୍ତ ଥିବା କଂଗ୍ରେସ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିବାକୁ ଆଉ ପାଦେ ଆଗକୁ ବଢ଼ିଛି। ଆଜି ନୂଆଦିଲ୍ଲୀରେ ବସିଥିବା ଏଆଇସିସି ସ୍କ୍ରିନିଂ କମିଟି ବୈଠକରେ ପ୍ରାର୍ଥୀଙ୍କ ନାଁ ଉପରେ ବିଚାର ବିମର୍ଶ ହୋଇଛି। ସେହିପରି ଟେଲିଫୋନ୍ ମେସେଜ ଜରିଆରେ ମଧ୍ୟ କାହାକୁ ପ୍ରାର୍ଥୀ କରାଯିବ କର୍ମୀଙ୍କଠାରୁ ମତାମତ ଲୋଡ଼ାଯାଉଛି।
ପ୍ରଥମ ଫେଜ୍ ଯେଉଁ ନିର୍ବାଚନ ଗୁଡ଼ାକ ହେବାର ଅଛି ତାଙ୍କୁ ହିଁ ଅଧିକା ଗୁରୁତ୍ୱ ଦେଇକି ଫାଇନାଲ୍ କରାଯିବ ଏବଂ ଦ୍ୱିତୀୟ, ତୃତୀୟ ତାପରେ ପରେ ହେଇଯିବ। ଅଲମୋଷ୍ଟ ଆମର ଏବଂ ପ୍ରାୟ ସବୁ କରିଦେବୁ ଆମେ, ପ୍ରାୟ ଚାଲିଛି, ସେଥିପାଇଁ ମାରାଥନ୍ କାମ ଚାଲିଛି।
ନିର୍ବାଚନ ତାରିଖ ଘୋଷଣା ଗୋଟିଏ ଦିନ ପରେ ରାଜନୈତିକ ଦଳଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଥିବାରୁ ଆଗକୁ ଏ ପ୍ରକ୍ରିୟା ଆହୁରି ରୋଚକ ହେବାକୁ ଯାଉଛି। Bureau report, OTV.